ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଟେଷ୍ଟି ଏବଂ ହେଲ୍ଦି ରେସିପି ଆଣିଛି, ଯାହାକି କୋବି ନାଡ଼ରେ ପ୍ରସ୍ତୁତି। କୋବି ନାଡ଼କୁ ଆପଣ କୋବି କାଟି ସାରିଲା ପରେ ଫିଙ୍ଗି ଦିଅନ୍ତି, କିନ୍ତୁ ସେଥିରେ ବନେଇକି ଆପଣ ରାଇ ଥରେ ଖାଆନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ତ ଦେଖନ୍ତୁ, କୋବି ନାଡ଼ ରାଇ ପାଇଁ ମୁଁ ନେଇଯାଇଛି କୋବି ନାଡ଼ ନେଇଯାଇଛି। ତାପରେ ନେଇଛି ଦେଶୀ ଆଳୁ ନେଇଛି। ଆପଣ ଏଥିରେ ଦେଶୀ ଆଳୁ କିମ୍ବା ସାରୁ ମଷ୍ଟ ପକାଇବେ, ବହୁତ ଟେଷ୍ଟି ଲାଗେ। ଏବଂ ଆଳୁ ଗୋଟିଏ ନେଇଯାଇଛି, ବାଇଗଣ ନେଇଛି ଏବଂ କଖାରୁ ନେଇଛି। ଆଉ ଏସବୁ ପରିବାକୁ ଆମେ କ'ଣ କରିବା, ଛୋଟ ଛୋଟ କରି କାଟିଦେବା। ତ କାଟିକି ମୁଁ ଧୋଇକି ରଖିଦେଇଛି ଗୋଟେ ପ୍ଲେଟ୍କୁ। ତ ପରିବା ଏବଂ କୋବି ନାଡ଼କୁ ଆମେ ଚୁନ ଚୁନ କରି କାଟିଦେବା। କାଟିକି ରଖିଦେଲି। ତାପରେ ରାଇ ପାଇଁ ଆମେ ନେଇଯାଇଛି ସୋରିଷ 2 ଚାମଚ, ଜିରା 1 ସ୍ପୁନ୍, ରସୁଣ 10-12ଟି ପାଖୁଡ଼ା ଏବଂ ନେଇଛି ଗୋଲମରିଚ 1 ସ୍ପୁନ୍ ନେଇଛି, ମାନେ 10-12ଟି ନେଇଛି। ଆଉ ନେଇଛି ପାଣି ଆବଶ୍ୟକ ଅନୁଯାୟୀ ବାଟିବା ପାଇଁ ପକାଇଛି ଏବଂ 3ଟି ଶୁଖିଲା ଲଙ୍କା ଦେଇଦେଇଛି। ତ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମେ ମସଲାକୁ ଗୋଟେ ବାଉଲକୁ ଚୁଚେଇ ଦେବା। ତ ଦେଖନ୍ତୁ, ମୁଁ ବାହାର କରିଦେଇଛି। ତାପରେ ଅନ୍ୟ ସାମଗ୍ରୀ ଭିତରେ ଦେଇଛି ପଞ୍ଚୁ ଫୁଟଣ ନେଇଛି, ତାପରେ ଭୃସଙ୍ଗ ପତ୍ର, ହଳଦୀ ଗୁଣ୍ଡ ନେଇଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଏବଂ ଦେଇଛି ଲୁଣ ସ୍ୱାଦ ହିସାବରେ ଏବଂ ହେଙ୍ଗୁ ନେଇଛି। ଟମାଟୋ ନେଇଯାଇଛି ମୁଁ 2ଟି ଏବଂ ତେଲ ନେଇଛି ତ ଫୁଟେଇବା ପାଇଁ। ତ ଆମେ ଗ୍ୟାସ୍ ଅନ୍ କରି ପ୍ରେସର୍ ବସାଇଦେବା। ସେଥିରେ ତେଲ ଦେଇଦେବା, 2 ସ୍ପୁନ୍ ଦେଇଦେଇଛି। ତାପରେ ପଞ୍ଚୁ ଫୁଟଣକୁ ଆମେ ଦେଇଦେବା। ପଞ୍ଚୁ ଫୁଟଣ ଦେଇସାରିଲା ପରେ 1 ସ୍ପୁନ୍ ଦେଇଦେଇଛି ହେଙ୍ଗୁ। ତାପରେ ଦେଇଦେଇଛି ଆମେ ଭୃସଙ୍ଗ ପତ୍ର ଦେଇଦେଇଛେ ଅଳ୍ପ କିଛି। ଦେଇସାରିଲା ପରେ ଆମେ ଟିକେ ଚାମଚରେ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ଆମେ ପରିବାକୁ ଏବେ ବର୍ତ୍ତମାନ ଦେଇଦେବା। ଯାହା ବି ଆମେ ପରିବା ନେଇଥିଲେ ସବୁ ଦେଇଦେବା। ଦେଇସାରିଲା ପରେ ଆମେ କ'ଣ କରିବା ନା, ସେଥିରେ ଆମେ କୋବି ନାଡ଼କୁ ଯେଉଁ ରଖିଥିଲେ କାଟିକି, ତାକୁ ମଧ୍ୟ ଏବେ ବର୍ତ୍ତମାନ ଦେଇଦେବା। ଦେଇକି ଚାମଚରେ ଆମେ ବହୁତ ଭଲ ଭାବରେ ତଳ ଉପର କରି ଘାଣ୍ଟିବା। ଘାଣ୍ଟି ସାରିଲା ପରେ ସେଥିରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ରାଇ, ତାକୁ ଏବେ ଦେଇଦେବା। ଦେଇସାରିଲା ପରେ ତା ହଳଦୀ ପାଉଡ଼ର ଦେଇଦେବା 1 ସ୍ପୁନ୍, କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ସ୍ପୁନ୍ ଦେଇଦେବା, ଲୁଣ ଦେଇଦେବା ଟେଷ୍ଟ ହିସାବରେ। ଦେଇକି ଚାମଚରେ ବହୁତ ଭଲ ଭାବରେ ଘାଣ୍ଟିଦେବା। ବେଶୀ ସମୟ କଷିବାନି, କାହିଁକିନା ପିତା ହେଇଯିବ। ତ ଏବେ ଆମେ ପିଛୁଳେଇକି ପାଣି ମୁଁ ଦେଇଦେଇଛି 2 ଗିନା। ଦେଇସାରିଲା ପରେ ଟମାଟୋ ମୁଁ ଦେଇଦେଇଛି 2ଟି। ଦେଇସାରିଲା ପରେ ଆମେ କ'ଣ କରିବା, ଲିଡ୍ ବନ୍ଦ କରିଦେବା ଏବଂ 4ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ରୂପେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ, ମୋର ରାଇ ପ୍ରସ୍ତୁତ ହେଇଗଲା, ବହୁତ ଟେଷ୍ଟି ଏବଂ ହେଲ୍ଦି। ଜୟ ଜଗନ୍ନାଥ, ଧନ୍ୟବାଦ।